ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା 22-23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଥିବା 1,70,000 ହିତାଧିକାରୀଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ସର୍ଭେ ପରେ ତୃତୀୟ କିସ୍ତି ପାଇବେ ବୋଲି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 8ରୁ 10 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଦଳିବ ମିଶନ ଶକ୍ତିର ରୂପରେଖ। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀରୁ ରିଅର୍ଗାନାଇଜ୍ କରି ମିଶନ ଶକ୍ତିର ସମ୍ପୂର୍ଣ୍ଣ ରୂପରେଖାକୁ ବଦଳାଇ ଦିଆଯିବ। ଜିପିଏଲ୍ଏଫ୍, ସିପିଏଲ୍ ଓ ବିଏଲ୍ଏଫ୍କୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଓବାଦୀଙ୍କ ଆଡ୍ଡାସ୍ଥଳୀ ଉପରେ ଏସ୍ଟିଏଫ୍ ଓ ସିଆର୍ପିଏଫ୍ଙ୍କ ମିଳିତ ଚଢ଼ାଉ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ପଶ୍ଚିମ ସିଂଭୂମ ଅଞ୍ଚଳରେ ଚଢ଼ାଉ କରିଛି ଏସ୍ଟିଏଫ୍ ଓ ସିଆର୍ପିଏଫ୍ ଯବାନ। ଚଢ଼ାଉରେ 5 କେଜିର 5ଟି ଆଇଡି, ଡେଟୋନେଟର, ବ୍ୟାନର ସହ ପୋଷ୍ଟର ଏବଂ ରେଡିଓ, ଅନ୍ୟ ମାଓ ସାମଗ୍ରୀ ଜବତ ହୋଇଛି। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରବିବାର ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଶିଳ୍ପ କ୍ଷେତ୍ରରେ ନିବେଶ ପାଇଁ ଆଇଓସିଏଲ୍ ଓ ପେଟ୍ରୋନେଟ୍ ଏଲ୍ଏନ୍ଜି ଓ ଆଇଏସ୍ସିପିଆର୍ କମ୍ପାନୀଙ୍କ ସହ ଚୁକ୍ତି କରିବେ ରାଜ୍ୟ ସରକାର। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍ ମାମଲା। ବଢ଼ିଲା ବିଷ୍ଣୁପଦ ସେଠୀ ଓ ତାଙ୍କ ପରିବାରଙ୍କ ଅନ୍ତରୀଣ ସୁରକ୍ଷା। ଅନ୍ତରୀଣ ସୁରକ୍ଷା ବଢ଼ାଇଛନ୍ତି ହାଇକୋର୍ଟ। ଆସନ୍ତା ମେ 6 ତାରିଖରେ ହାଇକୋର୍ଟ ଶୁଣାଣି କରିବେ। ରାଜ୍ୟରେ ପ୍ରତିଷ୍ଠା ହେବ 32 ବୃହତ ଶସ୍ୟ ଭଣ୍ଡାର। ଫଳରେ ଧାନ ସଂଗ୍ରହ ପରେ ଦୀର୍ଘ ଦିନ ଧରି ଏହାକୁ ମହଜୁଦ ରଖିବା ବାବଦରେ ସରକାରଙ୍କୁ ଆଉ ଭଡ଼ା ଦେବାକୁ ପଡ଼ିବନି। ରାଜ୍ୟ ରାଜକୋଷରୁ ଅଯଥା ଖର୍ଚ୍ଚରୁ ମୁକ୍ତି ମିଳିବ। ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ କଡ଼ା ଟାର୍ଗେଟ କଲେ ବିଧାୟିକା ସୋଫିଆ ଫିର୍ଦୋସ। ୱାକଫ ବିଲ୍ ଭୋଟ ବେଳେ ଦେବାଶିଷଙ୍କ ୱାକଆଉଟକୁ ନେଇ କହିଲେ, ୱାକଆଉଟର ଅର୍ଥ ଦେବାଶିଷ ବାବୁ ବିଜେପିକୁ ସମର୍ଥନ କରିଛନ୍ତି। ଯଦି ବିଲ୍କୁ ନେଇ କୌଣସି ମତ ନ ଦେଉଛନ୍ତି, ତାହେଲେ ଗୋଟିଏ ଭୋଟ କମିଲା, ଅର୍ଥାତ୍ ସେମାନଙ୍କର ବଜେଟ୍ ବଢ଼ିଲା। ଟ୍ରମ୍ପଙ୍କ ତାରିଫ ଯୋଗୁଁ ଷ୍ଟକ୍ ମାର୍କେଟରେ ବ୍ଲଡ୍ ବାଥ୍। ଭାରତର ସେୟାର ବଜାରରେ ବ୍ଲାକ୍ ମଣ୍ଡେ। 10 ସେକେଣ୍ଡରେ ଉଡ଼ିଗଲା 20 ଲକ୍ଷ କୋଟି। କେବଳ ଭାରତ ନୁହଁ, ବିଶ୍ୱ ବଜାରରେ ହାହାକାର। ଟ୍ରମ୍ପଙ୍କ ତାରିଫ ଘୋଷଣା ଯୋଗୁଁ ସେୟାର ବଜାରରେ ସୁନାମି। ସପ୍ତାହର ପ୍ରଥମ ଦିନରେ ଭାରତୀୟ ସେୟାର ମାର୍କେଟ ଖୋଲୁ ଖୋଲୁ ସେନ୍ସେକ୍ସ 3000ରୁ ଅଧିକ ପଏଣ୍ଟକୁ ଖସିଲା। ଏଲ୍ପିଜି ସିଲିଣ୍ଡର ଦାମରେ ବୃଦ୍ଧି ଘଟିଛି। ସରକାର 14 କିଲୋଗ୍ରାମ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ 50 ଟଙ୍କା ବୃଦ୍ଧି କରିଛନ୍ତି। ଏହାପରେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମିଳୁଥିବା ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ 503 ଟଙ୍କାରୁ ବଢ଼ି 553 ଟଙ୍କା ହୋଇଯିବ। ସେପରି ଅନ୍ୟ ଗ୍ୟାସ୍ ସିଲିଣ୍ଡରର ଦାମ 803ରୁ ବଢ଼ି 853 ଟଙ୍କା ହୋଇଯିବ।